ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ମାଧବଡାରେ ଅବସ୍ଥିତ ତ୍ରିବେଣୀ ସଙ୍ଗମ ବା ତିନୋଟି ନଦୀର ସଙ୍ଗମ। ଏଠି ଆନିକଟ ନିର୍ମାଣ ହେଇଛି, ଯାହାକି ଆମର ଆସ୍କର ଭଞ୍ଜନଗର ମଝିରେ କଣ୍ଟେଇପଲ୍ଲୀ ନିକଟସ୍ଥ ମାଧବଡା ଗ୍ରାମରେ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବା ପାଇଁ ଯିବା ମାଧବଡା ବା ତ୍ରିବେଣୀ ସଙ୍ଗମ। ଦର୍ଶକ ବନ୍ଧୁ, ଦେଖନ୍ତୁ ବ୍ରହ୍ମପୁର ଫୁଲବାଣୀ ହାଇୱେ ରୋଡ। ଏଠି ଦେଖନ୍ତୁ ବୋର୍ଡ ଲାଗିଛି, ବରପଲ୍ଲୀ ବେଣୀପଲ୍ଲୀ। ଦେଖନ୍ତୁ, ଏ ବ୍ରହ୍ମପୁର ଫୁଲବାଣୀ ହାଇୱେ ରୋଡ, ଜଷ୍ଟ ଏଠୁ ଟିକେ ଆଗରେ କଣ୍ଟେଇପଲ୍ଲୀ ଅବସ୍ଥିତ। ଏବେ କଣ୍ଟେଇପଲ୍ଲୀ ପୂର୍ବରୁ ଦେଖନ୍ତୁ ଏପଟେ ଅଛି ବରପଲ୍ଲୀ ବେଣୀପଲ୍ଲୀ ରାସ୍ତା ଦେଇକି ଆମେ ଯିବା ମାଧବଡା, ଯାହାକି ଏଠି ତିନୋଟି ନଦୀର ସଙ୍ଗମ ହେଇଛି। ଦେଖନ୍ତୁ, ପୂର୍ବତନ ବିଭାଗ ରାସ୍ତା ଠାରୁ ମାଧବଡା ଭାୟା ବେଣୀପଲ୍ଲୀ, ଦେଖୁଛନ୍ତି ନା? ଏଠି ବୋଡ଼ା ନଦୀ, ନହରାଖଣ୍ଡି ଓ ବଡ଼ ନଦୀର ସଙ୍ଗମ ହେଇଛି, ତ୍ରିବେଣୀ ସଙ୍ଗମ କୁହାଯାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା ତ୍ରିବେଣୀ ସଙ୍ଗମ। ମେନ୍ ରୋଡ଼ରୁ କିଛି ବାଟ ଗଲା ପରେ ମାଧବଡ଼ା ଆସିବ। ମାଧବଡ଼ାରେ ହିଁ ତ୍ରିବେଣୀ ସଙ୍ଗମ ଅବସ୍ଥିତ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରୋଡ଼ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଧବଡ଼ାରେ ଅବସ୍ଥିତ ତ୍ରିବେଣୀ ସଙ୍ଗମ ବା ତିନୋଟି ନଦୀର ସଙ୍ଗମ ସ୍ଥଳୀରେ। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ୍ରିବେଣୀ ସଙ୍ଗମ ଦର୍ଶନ କରି ସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ଗେଟ୍ ମଧ୍ୟ ଖୋଲା ଅଛି। ଆସନ୍ତୁ ଆଗକୁ ଯିବା। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 1891 ମସିହାରେ ମାଧବଡା ଡ୍ୟାମ୍ଟି ବା ସ୍ଥାପିତ ହୋଇଛି, 1891 ମସିହା। ଏପଟେ ମଧ୍ୟ ଦେଖନ୍ତୁ ଗେଟ୍ ଅଛି।
ଦେଖନ୍ତୁ, ମାଧବରିଡାର ଏପଟେ ଗୋଟେ ନଦୀ, କୋଉ ନଦୀଟା? ଏପଟେ ଗୋଟେ ନଦୀ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଏପଟେ ଗୋଟେ ନଦୀ, ଏପଟେ ଗୋଟେ ନଦୀ ଓ ସେପଟ ସାଇଡ୍ ଗୋଟେ ନଦୀ। ତିନୋଟି ନଦୀର ସଙ୍ଗମ ହେଇଥିବା ହେତୁ ମାଧବରିଡାକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ତିନୋଟି ନଦୀର ସଙ୍ଗମ ଆଜ୍ଞା, ତ୍ରିବେଣୀ ସଙ୍ଗମ। ଦେଖନ୍ତୁ, ଗେଟ୍ ମଧ୍ୟ ଖୋଲା ଅଛି। ଦେଖନ୍ତୁ, ଅହରହ ଏ ପାଣି ବହି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ କିଛି ଗେଟ୍ ନିର୍ମାଣ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମାଧବରିଡା ଆସିବେ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ, ମାଧବରିଡା ପାଖରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ମନ୍ଦିର ଗୋଟେ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା। ଜଷ୍ଟ ମାଧବରିଡା ଆନକାଟ ପାଖରେ ହିଁ ଜଗନ୍ନାଥ ସ୍ୱାମୀଙ୍କର ମନ୍ଦିରଟି ଅବସ୍ଥିତ। ଏଠି ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥ ସ୍ୱାମୀଙ୍କର ମଧ୍ୟ ମନ୍ଦିର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲ ସବୁ ଲଗାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ତ ତ୍ରିବେଣୀ ସଙ୍ଗମ ଦେଖିଲେ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ତ୍ରିବେଣୀ ଆଶ୍ରମ, ଯାହାକି ଆମର ତ୍ରିବେଣୀ ସଙ୍ଗମ ନିକଟରେ ହିଁ ଅବସ୍ଥିତ। ଏଠି ସର୍ବପ୍ରଥମେ ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେବା। ଆଜ୍ଞା, ଟିକେ ଲାଇଟ୍ ଦେଉନାହାନ୍ତି।
ହଁ, କଥା ହେଲି, ସେ ନଥିଲି କହିଲେ ଛାଡ଼ୁଛି କହିଲେ। ରାମଘାଟ। ହଁ। ମୁଁ କରୁଛି ଜଳିଆ ନେଇଯିବ। ହଁ, ଟିକେ ରହ, ଛାଡ଼ିବା ନାହିଁ, ଷ୍ଟାଟସ୍ ରଖିବା, ଦେଖିବା ରହିଲି କ'ଣ? ହଁ, ଟିକେ ରହିଲି।
ଆଜ୍ଞା, ରାଧାକୃଷ୍ଣ ମନ୍ଦିରରେ ଟିକେ ଖୋଲନ୍ତୁ।
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ୍ରିବେଣୀ ଆଶ୍ରମରେ ଥିବା ରାଧାକୃଷ୍ଣ ମହାଦେବଙ୍କୁ ଦର୍ଶନ କରିନେବା। ଆଜ୍ଞା, ଟିକେ କିଛି କୁହନ୍ତୁ ଆମ ଦର୍ଶକଙ୍କୁ ମଠ ବିଷୟରେ। କେତେ ବର୍ଷ ହେଲା ମଠ, ମନ୍ଦିର ସବୁ କେତେ ବର୍ଷ ହେଲା, ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ।
ମଠ ଆରମ୍ଭ ହେଉଛି ଆଜିକି 45 ବର୍ଷ।
ଆଜ୍ଞା, 45 ବର୍ଷ ହେଲା ମଠ ଆରମ୍ଭ ହେଇକି। ଆଜ୍ଞା।
ଆଉ ପଚାରନ୍ତୁ, ଗୋଟେ କହିବି।
ଆଉ ନା, କୁହନ୍ତୁ ନା, ଯାହା ଯାହା ଜାଣିଛନ୍ତି।
45 ବର୍ଷ ହେଲା ଜଗନ୍ନାଥ ମହାପ୍ରଭୁ ଭାସି ଆସିଛନ୍ତି ଏଇଠି।
ଆଜ୍ଞା, ଭାସି ଆସିଛନ୍ତି।
ଭାସି ଆସିଛନ୍ତି।
ଏଇଟା ହେଉଛି ତ୍ରିବେଣୀ ଆଶ୍ରମ। ତିନିଟା ନଦୀର ସଙ୍ଗମରେ ଜଗନ୍ନାଥ ମନ୍ଦିର ଅଛି।
ଆଜ୍ଞା, ତ୍ରିବେଣୀ।
ରାଧାକୃଷ୍ଣ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା।
ଆଉ ଜଗନ୍ନାଥ ମହାପ୍ରଭୁ ଭାସି ଆସିଛନ୍ତି।
ହଁ, ଭାସି ଆସିଥିଲେ ଜଗନ୍ନାଥ ପ୍ରଭୁ, ଆଜ୍ଞା।
ଏଇଠୁ 3 କିଲୋମିଟର ରାସ୍ତାରେ ଲାଗିଥିଲେ ବଙ୍କା ମୁହାଣରେ।
ଆଜ୍ଞା, ବଙ୍କା ମୁହାଣରେ ଲାଗିଥିଲେ, ଆଜ୍ଞା।
ସେଠୁ ଜଣେ ମା ପାଇଥିଲେ। ତାଙ୍କ ଘରେ ବର୍ଷେ ରହିଲେ। ତାଙ୍କୁ ସ୍ୱପ୍ନରେ କହିଲେ, ତମେ ମୋତେ ଘରେ ରଖିପାରିବନି, ଆଶ୍ରମ ନେଇକି ଛାଡ଼। ସେମାନେ ବାଧା ବାରଣ କରିକିରି ତାକୁ ଆଣିକି ଆଶ୍ରମ ଛାଡ଼ିଥିଲେ।
ଆଜ୍ଞା ଆଜ୍ଞା।
ତାପରେ ଆଶ୍ରମ ତାଳପୁଟର ଥିଲା। ପ୍ରଭୁ ଆସିଲା ପରେ ଆଶ୍ରମରେ ଟିକେ ଡେଭଲପ।
ହଁ, ଧୀରେ ଧୀରେ ଉନ୍ନତି ହେଉଛି ଆଉ, ମାନେ ପ୍ରଭୁ ଆସିବା ପରେ ଆଶ୍ରମର ଉନ୍ନତି ହେଉଛି, ଏରିଆବାସୀ ସମସ୍ତଙ୍କର ଉନ୍ନତି ହେଉଛି ଆଉ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ପୂଜାରୀ ଆଜ୍ଞା କହିବା ଅନୁସାରେ ତ୍ରିବେଣୀ ସଙ୍ଗମ ଯେଉଁ ଜାଗାରେ ଅଛି, ଜଗନ୍ନାଥ ମହାପ୍ରଭୁ ନଦୀରେ ଭାସି ଭାସି ଆସିଥିଲେ। ଆସିବା ପରେ ଏ ସ୍ଥାନଟିରେ ଜଗନ୍ନାଥ ମହାପ୍ରଭୁକୁ ବସାଯାଇଛି, ଯାହାକି ଆମର ତ୍ରିବେଣୀ ଆଶ୍ରମରେ। ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ବାବା ଆସିଲେଣି, ବାବାଙ୍କୁ ଟିକେ ପଚାରି ନେବା। ବାବା, ଟିକେ କୁହନ୍ତୁ ଟିକେ କ'ଣ ଏ ବିଷୟରେ।
କ'ଣ?
ଇଏ ଜଗନ୍ନାଥ ଯେମିତି ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ଏଇଟା ହେଉଛି ମନ୍ଦିର ନୁହେଁ, ଏଇଟା ହେଉଛି ଅବଧୂତ ଆଶ୍ରମ।
ଆଶ୍ରମ। ଆଶ୍ରମ, ଆଜ୍ଞା।
ଅବଧୂତ ଆଶ୍ରମ 40 ବର୍ଷ ହେଲା ଇଏ ସ୍ଥାପନ ହେଲାଣି।
ଆଜ୍ଞା ଆଜ୍ଞା।
1990ରେ ଜଗନ୍ନାଥ ଏ ନଦୀରେ ଭାସିକି ଆସିଲେ।
ଆଜ୍ଞା ଆଜ୍ଞା।
ତାପରେ ଜଣେ ଭକ୍ତକୁ ଶୂନ୍ୟବାଣୀ ହେଲା।
ଆଜ୍ଞା ଆଜ୍ଞା।
ସେ ଆଣିକି ଏଠି ସ୍ଥାପନ କଲେ। ସ୍ଥାପନ କଲେ, ତାପରେ ଭକ୍ତମାନଙ୍କର ଯିବା ଆସିବା ହେଇକି ଏଠି ପୂଜା ପାଉଛନ୍ତି ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଯାହା ହଉ। ହଉ ଆଜ୍ଞା, ଆସୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ତ ମାଧବରିଡାରେ ଅବସ୍ଥିତ ତ୍ରିବେଣୀ ସଙ୍ଗମ ଓ ତ୍ରିବେଣୀ ଆଶ୍ରମ ଦେଖିଲେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।